ମୋ ବଡ଼ ପୁଅକୁ ନେଇକି ପୁରୀ ଯାଇଥିଲି ଚୁଟି ପକାଇବା ପାଇଁ। ସେଇଠି ଆମେ ଯାଇଥିଲେ ବାଙ୍କି ମୁହାଣ ଗାଧୋଇବା ପାଇଁ। ଚୁଟି ପକାଇ ସାରି ବାଙ୍କି ମୁହାଣରେ ଗାଧୋଇଲେ। ସିଏ ଥିଲେ ଛୁଆ, 2 ଜଣ ଛୁଆ ଜୁତା ବେଗ୍ ନେଇକି ସେଇଠି ମୋବାଇଲ ଦେଖିକି ଚିତ୍ର ଆଙ୍କୁଥିଲେ ଜଗାର। ଆମେ ଗାଧୋଇବା ପାଇଁ ଗଲେ 45, ହଁ, ଅଧଘଣ୍ଟେ 45 ମିନିଟ୍ ଲାଗିଲା। ଗାଧୋଇ ଆସିସାରିଲା ପରେ ସିଏ କହିଲେ, ମୁଁ ଗାଧୋଇବା ପାଇଁ ଯିବି। ଦେଇକି ସେଇଠି ଗାଧୋଇତେ ଗଲେ, ସେ ପର୍ସ ଆଉ ଜୋତା ଠିପି ଦେଇଗଲେ। କହିଲେ, ମୁଁ ଗାଧୋଇକି ଆସେ। ଏ ଛୁଆ କହିଲା, ମୁଁ ଯିମି। ତା ବାପା କହିଲେ, ତୁ ପରା ଏଇ ଘଣ୍ଟେ ହେଲା ଗାଧୋଇକି ଆସିଲୁ। ହଉ ହଉ, ଯିବୁ ଯଦି ଯା, ତୋତେ ଭଲ ପାଣିର ଧୋଇକି ଆଣିବି। ଦେଇକି ଗଲେ। ସିଏ ଯାଇକି ସେ କହିଛନ୍ତି, ଛୁଆ, ମୋର ସେ ପୁତୁରା ଛୁଆ ଯାଇଛନ୍ତି, ଛୁଆ ତୁ ଚା, ତୁ ମୋ ସାଙ୍ଗରେ ଫଟୋ ଉଠେଇବୁ। ବାପ ପୁଅ 2 ଜଣ ଶୋଇକି ଫଟୋ ଉଠେଇଛନ୍ତି। ସେ ପୁତୁରା ଛୁଆ ଫଟୋ ଉଠେଇଛି, ଏମାନେ 2 ଜଣ ଶୋଇଛନ୍ତି। ତାପରେ ମୋ ବଡ଼ ପୁଅଟାକୁ କହିଛନ୍ତି, ଛୁଆ ତୁ ଉପରକୁ ଚାଲା, ମୋର ଦୁଇ ଭାଇ ଫଟୋ ଉଠେଇ, ମୁଁ ଯେତେବେଳେ ଡିଆଁ ମାରିମି ସେତିକିବେଳେ ଫଟୋ ଉଠେଇବୁ। ମୁଁ ଫଟୋ ଉଠେଇବନି, ମାନେ ରେକର୍ଡ଼ ଭିଡ଼ିଓ କରିବ, ଏ ସମସ୍ତେ ଦେଖିପାରିବେ। ହେଲେ ମୁଁ ସେ ନା, ସେତିକିବେଳେ ମୁଁ ନଥିଲି, ମୁଁ ଟିକେ ଦୂରରେ ଥିଲି, ଶାଢ଼ୀ ପାଲଟୁଥିଲି। ଶାଢ଼ୀ ପାଲଟିବା ସମୟରେ ହଠାତ୍ କି ମୋ ଆଖିଟା ପଡ଼ିଗଲା ତାଙ୍କ ଉପରକୁ। ସେତେବେଳକୁ ନାଇଁ ସେ ଡେଇଁ ସାରିଲେଣି। ଡେଇଁଲା ପରେ ମୁଁ ସେଇ ଦିଦି ମୋ ପାଖରେ ଥିଲେ, କହିଲି, ଦିଦି, ତାଙ୍କ ମୁଣ୍ଡ କାଇଁ ଦେଖାଯାଉନି। ସିଏ ଗଲାବେଳକୁ ସେତେବେଳକୁ ନାଇଁ ଦୁଇଥର ଉପରା ଉପରି ଢେଉ ଚାଲି ଆଇଲାଣି। ଆସିଲା ପରେ ଦେଖିଲା ବେଳକୁ ସିଏ ଆଉ ନାହାନ୍ତି କେଣେ। ସବୁଆଡ଼େ ତ ଖୋଜିଲେ, ସେତେବେଳକୁ ହେଇଗଲାଣି 5 ମିନିଟ୍। ସେ ଲୋକମାନଙ୍କୁ ଆଉ କହିଲାରୁ ସେ ଲୋକମାନେ କହିଲେ, ହେଇ ଏଇଠି ଥିବେ, ବଡ଼ ଲୋକ ସିଏ, ଆଉ କୁଆଡ଼େ ଯିବେ, ପହଁରି ପହଁରି ଆସିକି ପହଞ୍ଚିବେ। ଆଉ ସେଇଠି ତ 2-3 କିଲୋମିଟର ଯାଇକି ଅଫିସରେ ଖବର ଦେଲେ। ସେ ଅଫିସ୍ ବାଲା କହିଲେ, ହଉ, ଆଉ ସେ ଆସିଯିବେ, କେତେ ବେଶୀ ଟାଇମ୍ ଲାଗିନାହିଁ, ଆସିଯିବେ। ସେଠୁ ଯାଇକି ସିଏ ଆଉ ଗୋଟେ ସେଇ ଇଏ ବାଲାକୁ, ପୋଲିସ ବାଲାକୁ ଯାଇ କହିଲେ। ପୋଲିସ ବାଲା କହିଲେ, ବଡ଼ ଅଫିସର ନାହାନ୍ତି, ଆଉ ତୁମେ ଯାଇକି ସିଏ ଆଉ ଗୋଟେ କିଏ ସେଇ ଯିଏ ବୁଡ଼ନ୍ତି ତାଙ୍କୁ ଯାଇକି କହିଲେ। ସେ ଛୁଆ ଗୁଡ଼ାକ ବି 4-5 କିଲୋମିଟର ଦୂରରେ ଯାଇକି ବି ଏପଟ ସେପଟ ଏପଟ ସେପଟ ହେଇକି ପ୍ରାୟ ସେତେବେଳକୁ ବଡ଼ ବାବୁ ଆସିଲା ବେଳକୁ 9:30, 10ଟା ହେଇଗଲାଣି।
କେତେଟା ବେଳେ ଗାଧୋଇବା ପାଇଁ ଯାଇଥିଲେ?
ଗାଧୋଇବା ପାଇଁ ଆମେ ଯାଇଥିଲେ 6:30ର, ସିଏ ଯାଇଥିଲେ 7ଟା 5 କି 10 ଭିତରେ।